ପିଲାମାନେ, ଏ ବର୍ଷ ଛୁଟିରେ ତୁମେ ତୁମ ପରିବାର ସହିତ ରହି ବହୁତ ମଜା କରିଛ। ଆଚ୍ଛା କହିଲ, ପରିବାର କହିଲେ କାହା କାହାକୁ ବୁଝୁଛେ ଆମେ? କ'ଣ କହିଲ? ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ଏ ସମସ୍ତଙ୍କୁ ଆମର ପରିବାର କହୁଛେ ନାଇଁ? ଆଚ୍ଛା, ତମ ସାଙ୍ଗ ତମ ପରିବାରର ସଦସ୍ୟ କି? କ'ଣ କହିଲ? ନୁହଁ। ତମ ପରିବାରର ସଦସ୍ୟ ସେ ନୁହଁ? କାହିଁକି ନୁହଁ? କାହିଁକି? ହଁ, କ'ଣ କହୁଛ? ସେ ତୁମ ଘରେ ରହୁନାହାନ୍ତି? ଆଚ୍ଛା, ତାହେଲେ ଗୋଟେ ଘର ତଳେ ଆମେ ଯେଉଁମାନେ ସବୁ ରହୁଛେ, ସେମାନେ ଆମର ସଦସ୍ୟ। ଆଚ୍ଛା, ଏଇ ତମ ପରିବାରର ଯେତେ ସବୁ ସଦସ୍ୟ ରହିଛ, ତା ଭିତରେ ପରିବାରର ମୁଖ୍ୟ କାହାକୁ କହୁଛେ? ତମ ବାପାଙ୍କୁ କହୁଛ? ଆଚ୍ଛା, ତାହେଲେ କାହିଁକି ତମ ବାପାଙ୍କୁ ପରିବାରର ମୁଖ୍ୟ ବୋଲି କହୁଛ? କ'ଣ ପାଇଁ ତାଙ୍କୁ ମୁଖ୍ୟ ବୋଲି କହୁଛ? କ'ଣ କହିଲ? ସେ ତୁମକୁ ଖାଦ୍ୟ ଯୋଗାଉଛନ୍ତି, ତୁମର ନିରାପତ୍ତା କଥା ବୁଝୁଛନ୍ତି, ତୁମର ସମସ୍ତ ଯତ୍ନ ନେଉଛନ୍ତି, ସେଥିପାଇଁ କହୁଛ? ଆଚ୍ଛା, ଠିକ କଥା। ବାପା ଯେହେତୁ ଆମର ସମସ୍ତ ଦାୟିତ୍ୱ ନେଉଛନ୍ତି, ଆମକୁ ଖାଦ୍ୟ ଯୋଗାଉଛନ୍ତି, ଆମର ନିରାପତ୍ତା କଥା ବୁଝୁଛନ୍ତି, ତେଣୁକରି ଆମେ ବାପାଙ୍କୁ ଆମ ପରିବାରର ମୁଖ୍ୟ କହୁଛେ। ବାପା ଯେଭଳି ଆମ ପରିବାରର ମୁଖ୍ୟ ପିଲେ, ଠିକ୍ ସେଇଭଳି ପ୍ରତ୍ୟେକ ନକ୍ଷତ୍ରଙ୍କର ଗୋଟିଏ ଗୋଟିଏ ପରିବାର ରହିଛି। ତୁମେ ତ ଜାଣିଛ, ଆମ ସୂର୍ଯ୍ୟ ହେଉଛି ଏକ ନକ୍ଷତ୍ର। ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ପରିବାର ରହିଛି। ସେହି ପରିବାରକୁ ଆମେ ସୌର ପରିବାର ବା ସୌରଜଗତ କହୁଛେ। ଏହି ସୌରଜଗତରେ 8 ଗୋଟି ଗ୍ରହ, 3 ଗୋଟି ବାମନ ଗ୍ରହ, ଅନେକ ଉପଗ୍ରହ, ଧୂମକେତୁ, ଗ୍ରହାଣୁପୁଞ୍ଜ ଇତ୍ୟାଦି ସବୁ ରହିଥାନ୍ତି। ତାହେଲେ ଆମେ ଜାଣିଲେ ପିଲେ, ଏହି ସୌରଜଗତର ମୁଖ୍ୟ ହେଉଛନ୍ତି ସୂର୍ଯ୍ୟ। ଏହି ସୂର୍ଯ୍ୟ ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ, ଯାହାଙ୍କଠାରୁ ପ୍ରଚଣ୍ଡ ଆଲୋକ ଏବଂ ଉତ୍ତାପ ନିର୍ଗତ ହୋଇଥାଏ। ସୂର୍ଯ୍ୟ ଆମ ପୃଥିବୀ ଠାରୁ ପ୍ରାୟ 150 ନିୟୁତ କିଲୋମିଟର ଦୂରରେ ଅବସ୍ଥିତ। ଏତେ ଦୂରରେ ଅବସ୍ଥିତ ହେତୁ ସୂର୍ଯ୍ୟଙ୍କ ଠାରୁ ଆଲୋକ ଆସି ଆମ ପୃଥିବୀରେ ପହଞ୍ଚିବାକୁ ପ୍ରାୟ 8 ମିନିଟ ସମୟ ଲାଗିଥାଏ। ଏବଂ ସୂର୍ଯ୍ୟଙ୍କର ଆକାର ହେଉଛି ପୃଥିବୀର ଆକାର ଠାରୁ 13 ଲକ୍ଷ ଗୁଣ ବଡ଼। ଅର୍ଥାତ୍ ପୃଥିବୀର ଆକାର ଯେତିକି ସେତିକି 13 ଲକ୍ଷ ଗୁଣା ହେଲେ ସୂର୍ଯ୍ୟଙ୍କ ଆକାର ସହିତ ସମାନ ହେବ। ଆଚ୍ଛା ପିଲେ, ତମେମାନେ ଲକ୍ଷ୍ୟ କରିଥିବ, ଗଛରୁ ଯେତେବେଳେ ଫଳଟିଏ ଖସେ, ତାହା ତଳକୁ ଖସି ପଡ଼େ। ତମେ ଯେତେବେଳେ ଉପରକୁ ଟେକାଟିଏ ମାର, ତାହା ମଧ୍ୟ କିଛି ବାଟ ଉପରକୁ ଯାଇ ତଳକୁ ଖସି ପଡ଼େ। ଏଭଳି କାହିଁକି ହୁଏ? ଏଇ ପ୍ରଶ୍ନର ସମାଧାନ ବୈଜ୍ଞାନିକ ସାର୍ ଆଇଜାକ୍ ନ୍ୟୁଟନ ଆମକୁ ଦେଇଥିଲେ। ସେ ପରୀକ୍ଷା କରି କହିଥିଲେ ଯେ ଏହା ସମ୍ଭବ ହେଉଛି ପୃଥିବୀର ଆକର୍ଷଣ ଶକ୍ତି ଯୋଗୁଁ। ତାହେଲେ ପିଲେ, ଖାଲି ପୃଥିବୀର ଆକର୍ଷଣ ଶକ୍ତି ନଥାଏ, ପ୍ରତ୍ୟେକ ମହାଜାଗତିକ ପିଣ୍ଡର ଆକର୍ଷଣ ଶକ୍ତି ରହିଛି। ସେହି ଆକର୍ଷଣ ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ ଏବଂ ସେହି ମହାଜାଗତିକ ପିଣ୍ଡମାନଙ୍କର ପାରସ୍ପରିକ ଆକର୍ଷଣ ଶକ୍ତିକୁ ମହାକର୍ଷଣ ଶକ୍ତି କୁହାଯାଏ। ପିଲାମାନେ, ସୂର୍ଯ୍ୟଙ୍କର ସେଇ ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର 27 ଗୁଣ। ଏହି ମହାକର୍ଷଣ ଶକ୍ତି ହେତୁ ସୂର୍ଯ୍ୟ ଚାରିପାଖରେ ଗ୍ରହ, ଉପଗ୍ରହ ଇତ୍ୟାଦି ସମସ୍ତେ ଘୁରି ବୁଲୁଛନ୍ତି ଏବଂ ସେମାନେ ସମସ୍ତେ ନିଜ ନିଜ ବାଟରେ ଘୁରି ବୁଲୁଛନ୍ତି। ସେଇ ଗ୍ରହ, ଉପଗ୍ରହମାନେ ବା ଗ୍ରହମାନେ ସୂର୍ଯ୍ୟଙ୍କ ଚାରିପାଖରେ ଯେଉଁ ନିର୍ଦ୍ଦିଷ୍ଟ ପଥରେ ଘୁରି ବୁଲନ୍ତି, ତାହାକୁ ସେମାନଙ୍କର କକ୍ଷ କୁହାଯାଏ ଏବଂ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ସେମାନେ ଏକ ଉପବୃତ୍ତାକାର ପଥରେ ଘୁରି ବୁଲନ୍ତି। ପିଲାମାନେ, ଏ ଯେଉଁ ଉପବୃତ୍ତାକାର କହିଲି, ତାହା ମୁଁ କଳାପଟାରେ ଆଙ୍କୁଛି, ତମେ ଦେଖ ଉପବୃତ୍ତାକାର କହିଲେ କିଭଳି। ପିଲାମାନେ, ତୁମେ ଏ ଦୁଇଟି ଚିତ୍ରକୁ ଲକ୍ଷ୍ୟ କରୁଛ। ପ୍ରଥମ ଚିତ୍ରଟି ଦେଖ, ସମ୍ପୂର୍ଣ୍ଣ ଗୋଲାକାର, କିନ୍ତୁ ଦ୍ୱିତୀୟ ଚିତ୍ରଟି ସମ୍ପୂର୍ଣ୍ଣ ଗୋଲାକାର ନ ହୋଇ ତାର ଦୁଇ ପ୍ରାନ୍ତ ସାମାନ୍ୟ ସ୍ଫୀତ। ଏଭଳି ଆକୃତିକୁ ଆମେ ଉପବୃତ୍ତାକାର ଆକୃତି କହିଥାଏ। ସୂର୍ଯ୍ୟ ଚାରିପଟେ ଏହି ଗ୍ରହମାନେ ଏଇଭଳି ଉପବୃତ୍ତାକାର ପଥରେ ଘୁରି ବୁଲୁଥାନ୍ତି ଏବଂ ସୂର୍ଯ୍ୟଙ୍କ ଚାରିପଟେ ଏଇ ଗ୍ରହମାନେ ଘୁରି ବୁଲିବାକୁ ପରିକ୍ରମଣ କହନ୍ତି। ଯେକୌଣସି ବସ୍ତୁ ଅନ୍ୟ ଏକ ବସ୍ତୁ ଚତୁଃପାର୍ଶ୍ୱରେ ଘୁରି ବୁଲିଲେ ତାର ସେ ଗତିକୁ ପରିକ୍ରମଣ ଗତି କୁହାଯାଏ ଏବଂ ନିଜ ଚତୁଃପାର୍ଶ୍ୱରେ ଘୁରି ବୁଲିଲେ ତାହାକୁ ଆବର୍ତ୍ତନ ଗତି କୁହାଯାଏ। ପ୍ରତ୍ୟେକ ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ଗତି କରିବା ସହିତ ନିଜ ଚାରିପଟରେ ମଧ୍ୟ ଗତି କରିଥାଏ, ଅର୍ଥାତ୍ ନିଜ ଚତୁଃପାର୍ଶ୍ୱରେ ଘୁରିଥାଏ। ନିଜ ଚତୁଃପାର୍ଶ୍ୱରେ ଘୁରିବାକୁ ଆବର୍ତ୍ତନ କୁହାଯାଏ ଏବଂ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଘୁରିବାକୁ ପରିକ୍ରମଣ କୁହାଯାଏ। ଏହି ଆବର୍ତ୍ତନ ଏବଂ ପରିକ୍ରମଣ ସବୁ ଗ୍ରହମାନଙ୍କର ସମାନ ନଥାଏ। ଆମେ ଜାଣିଛେ ସୌରଜଗତରେ ଆଠଟି ଗ୍ରହ ରହିଛି। ସେଗୁଡ଼ିକ ହେଲେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍, ନେପଚୁନ। ଏହି ଆଠଟି ଗ୍ରହର ଆବର୍ତ୍ତନ ସମୟ ଏବଂ ପରିକ୍ରମଣ ସମୟ ସମସ୍ତଙ୍କର ସମାନ ନଥାଏ। ଆମେ ସୌରଜଗତର ଚିତ୍ରକୁ ଲକ୍ଷ୍ୟ କର। ଛବିରେ ଯେଉଁ ଦେଖାଯାଉଛି, ଦେଖିଲେ ଜାଣିପାରିବ ପ୍ରତ୍ୟେକ ଗ୍ରହର ଆକାର ସମାନ ନୁହେଁ। ସବୁଠାରୁ ଛୋଟ ଗ୍ରହ ହେଉଛି କିଏ? ହଁ, ଠିକ କହିଲ, ସବୁଠାରୁ ଛୋଟ ଗ୍ରହ ହେଉଛି ବୁଧ। ଏବଂ ଆକାରରେ ସବୁଠାରୁ ବଡ଼ ଗ୍ରହ କିଏ? କଣ କହିଲ? ବୃହସ୍ପତି। ହଁ, ଠିକ କହିଛ, ବୃହସ୍ପତି ହେଉଛି ସବୁଠାରୁ ବଡ଼ ଗ୍ରହ। ପିଲାମାନେ, ତୁମେ ଶନି ଗ୍ରହକୁ ଲକ୍ଷ୍ୟ କର। କଣ ଲକ୍ଷ୍ୟ କରୁଛ କହିଲ? ହଁ, ତାର ଚାରିପଟେ ଗୋଟେ ବଳୟ ରହିଛି। ବଳୟ ଥିବାରୁ ଶନି ଗ୍ରହକୁ ଆମେ ବଳୟ ଗ୍ରହ ବୋଲି ମଧ୍ୟ କହିଥାଉ। ପୁନର୍ବାର ପିଲେ, ସେଇ ଚିତ୍ରକୁ ଲକ୍ଷ୍ୟ କର। ଦେଖ, ସବୁ ଗ୍ରହ ଗୁଡ଼ିକ ସୂର୍ଯ୍ୟଠାରୁ ସମାନ ଦୂରରେ ନାହାନ୍ତି। କେତେକ ଗ୍ରହ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ଥିଲାବେଳେ ଆଉ କେତେକ ଗ୍ରହ ସୂର୍ଯ୍ୟଙ୍କ ଠାରୁ ଦୂରରେ ରହିଛନ୍ତି। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ଏ ଚାରୋଟି ଗ୍ରହକୁ ତୁମେ ଲକ୍ଷ୍ୟ କର, ସୂର୍ଯ୍ୟଙ୍କର ନିକଟରେ ରହିଛନ୍ତି। ତେଣୁ ଏଇ ଚାରୋଟିକୁ ଆମେ ଅନ୍ତଃଗ୍ରହ ବୋଲି କହିଥାଉ। କିନ୍ତୁ ବୃହସ୍ପତି, ଶନି, ୟୁରାନସ୍, ନେପଚୁନ ଏଇ ଚାରୋଟି ଗ୍ରହ ସୂର୍ଯ୍ୟଙ୍କ ଠାରୁ ଦୂରରେ ଅବସ୍ଥିତ। ତେଣୁ ଏ ଚାରୋଟିକୁ ବହିର୍ଗ୍ରହ ବୋଲି ଆମେ କହିଥାଉ। ଲକ୍ଷ୍ୟ କର ଚିତ୍ରରେ, ଅନ୍ତଃଗ୍ରହ ଏବଂ ବହିର୍ଗ୍ରହ ଏ ମଧ୍ୟରେ କେତେ ପାର୍ଥକ୍ୟ ରହିଛି, କେତେ ଦୂରତା ରହିଛି। ଆଚ୍ଛା ପିଲାମାନେ, ଗ୍ରହମାନେ ତ ନକ୍ଷତ୍ର ଚାରିପଟେ ଘୁରି ବୁଲୁଛନ୍ତି। ଯେମିତି ଆମ ସୂର୍ଯ୍ୟ ନକ୍ଷତ୍ରଙ୍କର ଚାରିପଟେ ଏଇ ଆଠ ଗୋଟି ଗ୍ରହ ଘୁରୁଛନ୍ତି, ଠିକ୍ ସେଇଭଳି ଗ୍ରହମାନଙ୍କ ଚାରିପଟରେ ଆଉ କିଛି ମହାଜାଗତିକ ପିଣ୍ଡ ଘୁରି ବୁଲୁଥାନ୍ତି। ସେମାନଙ୍କୁ ଆମେ ଉପଗ୍ରହ ବୋଲି କହିଥାଉ। ସବୁ ଗ୍ରହର ଉପଗ୍ରହ ସଂଖ୍ୟା ସମାନ ନୁହଁ। କେତେକ ଗ୍ରହଙ୍କର ଅଧିକ ଉପଗ୍ରହ ଥିଲାବେଳେ କେତେକଙ୍କର କମ ରହିଥାଏ। ଆମ ପୃଥିବୀର ଗୋଟିଏ ମାତ୍ର ଉପଗ୍ରହ ରହିଛି, ଯାହାର ନାମ ହେଉଛି ଚନ୍ଦ୍ର। ପିଲାମାନେ, ଏଇ ଆମେ ଯୋଉ ଦେଖିଲେ ସୌରଜଗତରେ ଯୋଉ ଆଠଟି ଗ୍ରହ ରହିଛି, ତା ବାଦ ଆଉ ଏକ ଗ୍ରହ ପୂର୍ବ ସମୟରେ ସୌରଜଗତରେ ସ୍ଥାନ ପାଇଥିଲା, ଯାହାର ନାଁ ହେଉଛି ପ୍ଲୁଟୋ। ଏବଂ ସେ ସମୟରେ ସୌରଜଗତରେ ନଅଟି ଗ୍ରହ ଅଛି ବୋଲି କୁହାଯାଉଥିଲା। କିନ୍ତୁ 2006 ମସିହା ପରଠାରୁ ପ୍ଲୁଟୋକୁ ଗ୍ରହରୁ ବାଦ ଦିଆଯାଇ ତାହାକୁ ଏକ ବାମନ ଗ୍ରହ ହିସାବରେ ଗ୍ରହଣ କରାଯାଇଛି। ଅଦ୍ୟାବଧି ତାହା ବାମନ ଗ୍ରହ ହିସାବରେ ରହିଛି। ତୁମେମାନେ ତା ବିଷୟରେ ଅଧିକ ମଧ୍ୟ ନେଟରୁ ଦେଖି ଜାଣିପାରିବ। ତାହେଲେ ଆମେ ଦେଖିଲେ ସବୁ ଗ୍ରହର ଉପଗ୍ରହ ସଂଖ୍ୟା ସମାନ ନାହିଁ, ସବୁ ଗ୍ରହର ଆବର୍ତ୍ତନ ସମୟ ସମାନ ନୁହଁ, ସବୁ ଗ୍ରହର ପରିକ୍ରମଣ ସମୟ ମଧ୍ୟ ସମାନ ନୁହଁ। ମୁଁ ତୁମକୁ ଏଇ ଚାର୍ଟଟା ଦେଖେଇ ଦଉଛି, ତୁମେ ଲକ୍ଷ୍ୟ କର। ଏ ଚାର୍ଟରେ ପ୍ରତ୍ୟେକ ଗ୍ରହଙ୍କର ଆବର୍ତ୍ତନ ସମୟ, ପରିକ୍ରମଣ ସମୟ ଏବଂ ଉପଗ୍ରହ ସଂଖ୍ୟା ରହିଛି। ସେଥିରୁ ତୁମେ କ'ଣ ଲକ୍ଷ୍ୟ କରୁଛ, ଭଲ ଭାବେ ଅନୁଧ୍ୟାନ କର। ମୁଁ ତୁମକୁ କେତୋଟି କଥା ପଚାରିବି। ଚାର୍ଟଟିକୁ ଭଲ ଭାବେ ଅନୁଧ୍ୟାନ କଲ। ଦେଖ ତ, ସବୁ ଗ୍ରହର ଆବର୍ତ୍ତନ ସମୟ, ପରିକ୍ରମଣ ସମୟ ଏବଂ ଉପଗ୍ରହ ସଂଖ୍ୟା ସମାନ ନୁହଁ। ଭଲ ଭାବେ ଲକ୍ଷ୍ୟ କର ପିଲେ, ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ଗ୍ରହ ସୂର୍ଯ୍ୟଙ୍କ ଠାରୁ ଦୂରତା କ୍ରମରେ ଗ୍ରହ ଗୁଡ଼ିକର ପରିକ୍ରମଣ ସମୟ କିଭଳି ବଢ଼ି ବଢ଼ି ଚାଲିଛି। ଯିଏ ସୂର୍ଯ୍ୟଙ୍କର ନିକଟରେ ରହିଛି, ତାର ପରିକ୍ରମଣ ସମୟ ସବୁଠାରୁ କମ୍। ଲକ୍ଷ୍ୟ କର, ବୁଧର ପରିକ୍ରମଣ ସମୟ ସବୁଠାରୁ କମ୍ ଥିବାବେଳେ ନେପଚୁନର ପରିକ୍ରମଣ ସମୟ ସବୁଠାରୁ ଅଧିକ ରହିଛି। ତାହେଲେ ପିଲାମାନେ, ଆଜି ଆମେ ଏତକ କଥା ସବୁ ଶିଖିଲେ। ଆରମ୍ଭରୁ ଆଜି ଆମେ କ'ଣ କ'ଣ ଶିଖିଲେ ଟିକେ ମନେ ପକେଇଦେବା।
ପ୍ରଥମେ ଆମେ ଜାଣିଲେ ସୌରଜଗତ। ସୌରଜଗତର ମୁଖ୍ୟ ହେଉଛନ୍ତି ସୂର୍ଯ୍ୟ। ଏଥିରେ 8 ଗୋଟି ଗ୍ରହ, 3 ଗୋଟି ବାମନ ଗ୍ରହ, ଅନେକ ଉପଗ୍ରହ, ଧୂମକେତୁ ଇତ୍ୟାଦି ସବୁ ରହିଛନ୍ତି। ଏହି ସୌରଜଗତର ମୁଖ୍ୟ ହେଉଛନ୍ତି ସୂର୍ଯ୍ୟ। ତାଙ୍କଠାରୁ ଅନ୍ୟାନ୍ୟ ଗ୍ରହ ଉପଗ୍ରହମାନେ ଆଲୋକ ପାଇ ଆଲୋକିତ ହେଉଛନ୍ତି। ଏବଂ ଏହି ସୂର୍ଯ୍ୟଙ୍କ ଠାରୁ କେବଳ ଆଲୋକ ଆମେ ପାଉନାହିଁ, ଉତ୍ତାପ ମଧ୍ୟ ପାଉଛେ। ଏବଂ ସୂର୍ଯ୍ୟଙ୍କର ଆମ ପୃଥିବୀ ଠାରୁ ଦୂରତା ହେଉଛି ପ୍ରାୟ 150 ନିୟୁତ କିଲୋମିଟର। ସୂର୍ଯ୍ୟ ଏଥିପାଇଁ ଆଲୋକ ଆସି ଆମ ନିକଟରେ ପହଞ୍ଚିବାକୁ ପ୍ରାୟ 8 ମିନିଟ ସମୟ ଲାଗିଥାଏ। ଏବଂ ସୂର୍ଯ୍ୟଙ୍କର ଆକାର ଆମ ପୃଥିବୀର ଆକାରର 13 ଲକ୍ଷ ଗୁଣ ବଡ଼। ଏହି ସୌରଜଗତରେ ଅନେକ ଗ୍ରହ ରହିଛନ୍ତି, ଉପଗ୍ରହ ରହିଛନ୍ତି। ତାହେଲେ ମହାକାଶରେ ଥିବା ସମସ୍ତ ମହାଜାଗତିକ ପିଣ୍ଡମାନଙ୍କର ଆକର୍ଷଣ ଶକ୍ତି ଅଛି ବୋଲି ଆମେ ଆଲୋଚନା କରିଥିଲେ। ସେହି ଆକର୍ଷଣ ଶକ୍ତିକୁ ଆମେ କହୁଛେ ମାଧ୍ୟାକର୍ଷଣ ଶକ୍ତି। ପ୍ରତ୍ୟେକ ମହାଜାଗତିକ ପିଣ୍ଡଙ୍କର ଆକର୍ଷଣ ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ ଏବଂ ସେମାନଙ୍କ ମଧ୍ୟରେ ପାରସ୍ପରିକ ଆକର୍ଷଣ ଶକ୍ତିକୁ ମହାକର୍ଷଣ ଶକ୍ତି କୁହାଯାଏ। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର 27 ଗୁଣ। ଗ୍ରହମାନେ ସୂର୍ଯ୍ୟଙ୍କୁ ଏକ ଉପବୃତ୍ତାକାର ପଥରେ ପରିକ୍ରମଣ କରନ୍ତି। ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ପରିକ୍ରମଣ କରିବା ସହିତ ନିଜ ଚତୁଃପାର୍ଶ୍ୱରେ, ଅର୍ଥାତ୍ ନିଜର ଅକ୍ଷ ଚାରିପଟେ ମଧ୍ୟ ସେମାନେ ଘୁରି ବୁଲନ୍ତି। ଏହି ନିଜ ଚାରିପଟେ ଘୁରି ବୁଲିବାକୁ ଆବର୍ତ୍ତନ କୁହାଯାଏ। ସବୁ ଗ୍ରହର ଆବର୍ତ୍ତନ ଏବଂ ପରିକ୍ରମଣ ସମାନ ନଥାଏ। ଆମେ ଲକ୍ଷ୍ୟ କଲେ, ସୌରଜଗତରେ ଯେତେ ଗୁଡ଼ିଏ ଗ୍ରହ ଅଛନ୍ତି, ସମସ୍ତଙ୍କର ଆକାର ସମାନ ନୁହଁ କି ସୂର୍ଯ୍ୟଙ୍କ ଠାରୁ ସମସ୍ତେ ସମାନ ଦୂରରେ ନାହାନ୍ତି। ସବୁଠାରୁ ଛୋଟ ଗ୍ରହ ହେଉଛି ବୁଧ ଏବଂ ସବୁଠାରୁ ବଡ଼ ଗ୍ରହ ହେଉଛି ବୃହସ୍ପତି ଏବଂ ଶନିକୁ ଆମେ ବଳୟ ଗ୍ରହ ବୋଲି କହିଥାଏ। ଏବଂ ଚାର୍ଟରୁ ତୁମେ ଅନେକ କଥା ଶିଖିଛ। ତୁମେ ଏଇ ଚାର୍ଟଟିକୁ ଦେଖି 20ଟି ଲେଖାଏଁ ପ୍ରଶ୍ନ ତିଆରି କରିଥିବ। ପ୍ରଶ୍ନ ତିଆରି କରି ତୁମେ ତୁମର ଶ୍ରେଣୀ ଶିକ୍ଷକଙ୍କୁ ସେ ପ୍ରଶ୍ନର ତାଲିକା ଦେଖେଇବ। ରହୁଛି ପିଲାମାନେ, ଧନ୍ୟବାଦ।